ମହିଳା ଜନ ଆକ୍ରୋଶ ସମାବେଶ ବା ପଦଯାତ୍ରା ବାଲେଶ୍ଵର ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ଆପଣଙ୍କର ସିନେମା ହଲ୍ ଛକ ପର୍ଯ୍ୟନ୍ତ ବାଣେଶ୍ୱର ମଣ୍ଡଳର ସମସ୍ତ ମହିଳା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆୟୋଜିତ ହେଇଛି। ଏହି ମହିଳା ଆକ୍ରୋଶ ରାଲି ଭାରତର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମହିଳା ଅଧିନିୟମ ଆଇନ ଯେ ଅଛି ପାଳନ କରିବା ପାଇଁ ସେ ବିଲ୍ ଆଗତ କରିଥିଲେ। 33% ମହିଳା ବିଲ୍ ଆଗତ କରିବା ପାଇଁ ତାଙ୍କର ଆହ୍ୱାନ ଥିଲା। ଏହି ଆହ୍ୱାନରେ ପାର୍ଲାମେଣ୍ଟରେ ଆହୂତ ହେଲା ବେଳେ ଇଣ୍ଡି ମେଣ୍ଟ ଏହାକୁ ବିରୋଧ କରିଥିଲେ। ଇଣ୍ଡି ମେଣ୍ଟ ଭିତରେ ଆମ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ। ଯେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ନିଜେ ଚିଠି ଲେଖୁଛନ୍ତି ମହିଳା ବିରୋଧୀ, ତେଣୁ ମହିଳାକୁ ସମ୍ମାନ ଦେବା କଥା ସେ କହୁଥିଲେ, ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ ପରିବର୍ତ୍ତେ ସେ ମହିଳାମାନଙ୍କୁ କ'ଣ କରୁଥିଲେ, ବିରୋଧ କରୁଥିଲେ। ତାଙ୍କର ଏ ମିଛ କାନ୍ଦଣା ସେତେବେଳେ ଥିଲା। ନରେନ୍ଦ୍ର ମୋଦି ଏ ବିଲ୍ ପାସ୍ କଲେ ସାଧାରଣ ବର୍ଗର ଜଣେ ମହିଳା ଯାଇକି ବିଧାନସଭା ଏବଂ ପାର୍ଲାମେଣ୍ଟରେ ସେ ନିଜର ପ୍ରତିଦ୍ୱନ୍ଦିତା କରିପାରିବେ, ଏଥିପାଇଁ ସେ ଏ ଅଧିନିୟମ ମାନେ ପାର୍ଲାମେଣ୍ଟରେ ଆଗତ କରିଥିଲେ। ମୁଁ ନିଶ୍ଚିତ କଥା ରଖିବି, ଅନ୍ୟ ଇଣ୍ଡି ମେଣ୍ଟ ଯେତେ ମମତା ସରକାର ଆଜି ପତନର କାରଣ ହେଉଛି ଇଣ୍ଡି ମେଣ୍ଟ ତାକୁ ସପୋର୍ଟ କରୁଥିଲା। ଜଣେ ମହିଳା ହେଇକି ସେ ମହିଳା ବିରୋଧୀ ଆଇନକୁ ସେ ପ୍ରତିହତ କରୁଥିଲେ, ସେଥିପାଇଁ ତାଙ୍କର ଆଜି ପତନର କାରଣ। ଆମେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିବୁ, ଏ ସଂଖ୍ୟା ମାନେ ଏ 33% ସଂଖ୍ୟା ଯେ ହେବା କଥା ନିଶ୍ଚିତ ହେବ। ସେଥିପାଇଁ ମହିଳାମାନେ ଆଗକୁ ଅଛନ୍ତି। ମହିଳା ଶକ୍ତି ରାଷ୍ଟ୍ର ଶକ୍ତିରେ ନିଶ୍ଚିତ ପରିଣତ ହେଇଛି।
ଦେଖନ୍ତୁ, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ଆଣିକି ପୁରା ବିଶ୍ୱର ଭାରତୀୟ ମହିଳା, ଭାରତବର୍ଷ ମହିଳାଙ୍କୁ କେତେ ସମ୍ମାନ ଦିଏ, ଆକୁ ପ୍ରମାଣ କରିବା ପାଇଁ ଭାଜପା ନରେନ୍ଦ୍ର ମୋଦି ନେଇକି ଆସିଥିଲେ। ବହୁ ବର୍ଷ ହେଲା, ମାନେ ଯେବେଠୁ ଦେଶ ସ୍ୱାଧୀନ ହେଇଛି, କେବେ ବି ନାରୀଙ୍କ ପାଇଁ ଏରକମ ବିଲ୍ ଆସିନଥିଲା। କିନ୍ତୁ କଂଗ୍ରେସ ତାକୁ ଡିଲିମିଟେସନର ମିଛ କଥାର, ଟେକ୍ନିକାଲ କଥାର ଫସେଇକି ତାକୁ ଲାଗୁ କରିବା ପାଇଁ ଦଉନି। ବିଲ୍ ପାସ୍ ହେଇଛି, ଠିକ୍ କଥା ଅଛି, କିନ୍ତୁ ଲାଗୁ କେବେ ହେବ? 29ର ନା 34ର? ଭାଜପା ଚାହୁଁଛୁ 2029ର ମହିଳା ତାଙ୍କର ଅଧିକାର ପାଇକି ଏମ୍ପି କି ଏମ୍ଏଲ୍ଏ ହୁଅନ୍ତୁ, ତାଙ୍କୁ ଡେଡିକେଟେଡ୍ ସିଟ୍ ମିଳେ। କିନ୍ତୁ ଡିଲିମିଟେସନ ଅନ୍ୟ ଜିନିଷର ଫସେଇକି କଂଗ୍ରେସ ତାକୁ ଘୁଞ୍ଚାଇ ଦେବା ପାଇଁ ଚାହୁଁଛି। ସାମନ୍ତବାଦୀ ସୋଚ जो ଆଜି ପର୍ଯ୍ୟନ୍ତ ପଲିଟିକାଲ ପାର୍ଟି ପରିବାରବାଦ ଓ ଦୁର୍ନୀତିକୁ ନେଇକି ଭାରତବର୍ଷର ଚାଲୁଥିଲେ, କଂଗ୍ରେସ ଓ ତାଙ୍କ ସହଯୋଗୀ ଡିଏମ୍କେ, ଆଇଡିଏମ୍କେ, ଟିଏମ୍ସି, ସପା, ବିଜେଡି, ସେ ଆଜି ତାଙ୍କର ମୁଖା ଖୋଲିଛି, ସାମନ୍ତବାଦୀ ସୋଚ ସାମ୍ନାକୁ ଆସିଛି। ତାଙ୍କ ପରିବାରର ହିଁ ମହିଳା ଏମ୍ପି କି ଏମ୍ଏଲ୍ଏ ହୁଅନ୍ତୁ, ଅନ୍ୟ ମହିଳା, ଅନ୍ୟ ପଲିଟିକାଲ ପାର୍ଟି, ତାଙ୍କ ପଲିଟିକାଲ ପାର୍ଟିର ବି ଯେଉଁ କର୍ମୀ ମହିଳା ଅଛନ୍ତି, ସେ ପଞ୍ଚାୟତର ଉପରକୁ ନ ଉଠନ୍ତୁ। ଏଇ ଷଡ଼ଯନ୍ତ୍ରକୁ ଲାଗୁ କରିକି ସେମାନେ ବିଲ୍ଟାକୁ ଲାଗୁ ହେବାର ବିରୋଧାଭାସ ସାଜିଛନ୍ତି। ତାଙ୍କ ମହିଳା ଅଛନ୍ତି, ଏମ୍ଏଲ୍ଏ ଏମ୍ପି ହେଇକି ପାର୍ଲାମେଣ୍ଟର ମହିଳା ଅଛନ୍ତି, ସମ୍ମାନୀୟ ଅଛନ୍ତି, ଆଦରଣୀୟ ଅଛନ୍ତି, କିନ୍ତୁ କିଏ ଅଛନ୍ତି ତାଙ୍କ ପରିବାରରୁ ମହିଳା? ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୁପ୍ରିୟା ସୁଲେ, ଆମେ ଯେତିକି ନାଁ ପଢ଼ିବା ସେ ସବୁ ଗୋଟେ ପଲିଟିକାଲ ପରିବାରରୁ ଆସୁଛନ୍ତି। ସେ ପଲିଟିକାଲ ପାର୍ଟି, ସେ ଦଳ ନିଜର ମହିଳା କର୍ମୀକୁ ବି ସେ ଜାଗାକୁ ଭାବୁନାହିଁ କି ଯେଉଁଠି ସେମାନେ ଏମ୍ଏଲ୍ଏ ଏମ୍ପି ହେଇପାରିବେ ବୋଲି ଏ ବିଲକୁ ବିରୋଧ କରିଛନ୍ତି। ସେଇ ଆକ୍ରୋଶକୁ ସମ୍ମାନ ଜଣେଇକି ଭାଜପା ପ୍ରତ୍ୟେକ ମଣ୍ଡଳର, ଜିଲ୍ଲାର ରାଜରାସ୍ତାର ଓହ୍ଲେଇକି ଆକୁ ବିରୋଧ କରୁଛୁ, ଜନସଭା କରୁଛୁ, ରାଲି କରୁଛୁ।